ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦୌଲତପୁର ପଞ୍ଚାୟତଟି ବିଗତ 35 ବର୍ଷ ଧରି ବାମପନ୍ଥୀ ବିରୋଧୀ କଂଗ୍ରେସ ଓ ବିଜେପି ଦଖଲରେ ରହିଛି। ଶାସକ ଦଳ ପକ୍ଷରୁ ସାଂସଦ, ବିଧାୟକ ଓ ଜିଲ୍ଲା ପରିଷଦରେ ବହୁ ଉନ୍ନୟନମୂଳକ କାର୍ଯ୍ୟ କରାଯାଇଥିଲେ ମଧ୍ୟ ଆହୁରି ଅନେକ ଅଧୁରା କାର୍ଯ୍ୟ ବାକି ରହିଛି, ଯାହା ଚଳିତ ନିର୍ବାଚନରେ ବିଜୟ ହାସଲ କଲେ ସମସ୍ତ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବେ ବୋଲି ବିଜେଡି ନେତା ଓ କର୍ମୀମାନେ ଭୋଟରମାନଙ୍କୁ କହିଛନ୍ତି। ଏହାସହ ବିଧାୟକଙ୍କ ଦ୍ୱାରା 40 ଲକ୍ଷ ଟଙ୍କା ବ୍ୟୟ ବରାଦରେ ଏକ ପାନୀୟ ଜଳ ଯୋଗାଣ ପାଇଁ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ କରାଯାଉଥିବା ବେଳେ କୃଷକମାନଙ୍କ ବହୁବିଧ ସ୍ୱାର୍ଥ ପୂରଣ ଲାଗି ତିନୋଟି ଚେକ୍ ଡ୍ୟାମ୍ ମଧ୍ୟ ନିର୍ମାଣ ଚାଲିଛି, ଯାହାକୁ ନେଇ ବିଜେଡି ଭୋଟରଙ୍କ ପ୍ରିୟ ଭାଜନ ହୋଇଥିବା ସ୍ପଷ୍ଟ ବାରି ହୋଇଛି। ସୂଚନା ଅନୁଯାୟୀ, ଏହି ପଞ୍ଚାୟତର 20ଟି ୱାର୍ଡ ବିଶିଷ୍ଟ ଛଅଟି ରାଜସ୍ୱ ଗ୍ରାମର ମୋଟ 5139 ଜଣ ଭୋଟର ଅଛନ୍ତି।
ସେମାନେ 15 ବର୍ଷ ବିଜେପି କରି ଶାସନ କରି ଆସିଛି। ମୁଁ ଏବେ ହେଉଛି ଛିଡ଼ା ହେଇଛି, ପ୍ରାର୍ଥୀ ହେଇକି ଛିଡ଼ା ହେଇଛି।
ପରିବର୍ତ୍ତନ।
ପରିବର୍ତ୍ତନ କିଛି କରିବି ଆଉ।
ଭୋଟର ମାନେ ଇଣ୍ଟରେଷ୍ଟ ପରିବର୍ତ୍ତନ ହେବା ପାଇଁ ଭୋଟର ଯାହା ଚାହିଁବେ, ଭୋଟର ଯଦି ଚାହିଁବେ ଆମେ ଆସିବୁ, ତାହେଲେ ନିଶ୍ଚିତ ଆସିବୁ। ଭୋଟର ଯଦି ନ ଚାହିଁବେ, ଆମେ ଚାହିଁଲେ କଣ ଆସିଯିବୁ?
ଆମର 100ରୁ 100 ଆଶା ଅଛି, ଆମର ସରପଞ୍ଚ ପ୍ରାର୍ଥୀ ଜିତିବ। 100ରୁ 100 ଆଶା ଅଛି, ଆମ ସମିତି ସଭ୍ୟ ଜିତିବ, ବୟସ ଚିହ୍ନରେ ଜିତିବ।
ଦୀର୍ଘ ଦିନ ଧରି ବିଜେପିର ଶାସନରେ 15 ବର୍ଷ ଲୋକ ଅତିଷ୍ଠ।
15 ବର୍ଷ ଧରି
ସେମାନେ ପାଣି ପାଇପ୍ ଠାରୁ ପଇସା ନେବା, ଭତ୍ତା, ଇନ୍ଦିରା ଆବାସଠୁ ପଇସା ନେବା, ସାଧାରଣ ଲୋକଙ୍କୁ ବର୍ତ୍ତମାନ ଯେଉଁ ଷ୍ଟାଣ୍ଡିଂ ସରପଞ୍ଚ, ସେ ବି ଦୁଆରେ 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 ବୁଲିକି ତା ସପକ୍ଷରେ, ପ୍ରାର୍ଥୀ ସପକ୍ଷରେ ଭୋଟ ଭିକ୍ଷା ବି କରିବାକୁ ନାରାଜ। ତେଣୁ ଏଇଠୁ ଅନୁମାନ କରିପାରୁଥିବେ ସେମାନେ କେତେ ଦୂର ଦୁର୍ନୀତି କରିକି ଆଜି ଲୋକଙ୍କ ପାଖରେ କେତେ ଦୂର ପଛରେ ଅଛନ୍ତି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।